ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ, ପାର୍ଟ 2କୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ବାପା ମା ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଲା ଭିତରେ ଛୁଆମାନେ କେକ୍ ଘାଣ୍ଟିବା ପାଇଁ ବ୍ୟସ୍ତ। ଆଉ ଏଇ ଘଣ୍ଟା ଘଣ୍ଟି ଭିତରେ କଷ୍ଟେ ମଷ୍ଟେ ଫଟୋ ସୁଟ୍ ସରିଲା। ସରିଲା ପରେ ବର୍ତ୍ତମାନ ଆମେ କେକ୍ କଟିଂ ଷ୍ଟାର୍ଟ ହେଲା। କେକ୍ କଟା ହେଲା, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ବଣ୍ଟା ହେଲା। ବଣ୍ଟା ହେଲା ପରେ ଭୋକର ଶେଷ ସୀମାରେ ପହଞ୍ଚିଥିବା ଏ ମୋ ଭାଉଜ ଦେଖନ୍ତୁ, ଛୁରୀରେ ତାଡ଼ିକି ଖାଇବାରେ ବ୍ୟସ୍ତ। ସେଇଟାକୁ ଦେଖି ତା ପିଲା ବି କହୁଛି, ମୋତେ ବି ଦେଇଦିଅ। ତାପରେ ଏହି ସମୟରେ ଖାଇବା ସରିଲା ପରେ ଦେଖିପାରୁଥିବେ, ଡୁଡୁଲର ବଲ୍ଟି ଅନ୍ୟ ପିଲା ନେଇଯାଇଥିବା ଡୁଡୁଲ ନଜରରେ ପଡ଼ିଲା। ତା ପାଖରେ ଯାଇ ପହଞ୍ଚିକି ବଲ୍ଟି ନେଇକି ପଳେଇ ଆସିଲା। ତାପରେ ଏଠି ଆମେ ଦୁର୍ବଳ ଘୋଡ଼ା ଗାଡ଼ିରେ ବସିକିରି ଘରକୁ ସମସ୍ତେ ବାହାରି ପଡ଼ିଲୁ। ବାଟରେ ଆସି ବାପୁଜୀ ନଗରରେ ପହଞ୍ଚିଗଲୁ। ପହଞ୍ଚିକି 2 ପ୍ଲେଟ୍ ଚିକେନ୍ ପକୋଡ଼ା ମଗେଇକି ସମସ୍ତେ ବାଣ୍ଟିକି ଖାଇଲୁ। ବାଣ୍ଟିକି ଖାଇଲା ପରେ ଇଚ୍ଛା ହେଲା ଆଉ ଟିକେ ସୁପ୍ ପିଇବା ପାଇଁ। ସେଥିପାଇଁ ସୁପ୍ ତିନିଟା ଅର୍ଡ଼ର କଲୁ। ଅର୍ଡ଼ର କଲା ପରେ ପିଇକି ତାପରେ ଥଣ୍ଡାରେ ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ କେତେ ଶୀତ ହେଉଛି। ତ ମୋ ଭିଡ଼ିଓ ଏଇଠି ରଖୁଛି, ସବସ୍କ୍ରାଇବ୍ କରିଦେବେ।